ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଝରାଫୁଲଙ୍କ ମୃତଦେହ ନିଆଯାଇଥିବା ସ୍କୁଟିକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟରକୁ ଉଦ୍ଧାର କରିଛି ଯାଜପୁର କୁଆଖିଆ ପୋଲିସ। ଘଟଣା ଦିନ ରାକେଶ ଓ ତାର ସହଯୋଗୀ ଝରାଫୁଲଙ୍କ ମୃତଦେହ ଏହି ସ୍କୁଟିରେ ନେଇ କୁଆଖିଆ ପାଖ ମୁଗପାଳ ଅଞ୍ଚଳରେ ଫୋପାଡ଼ିଥିଲେ। ତେବେ ଆଜି ଭୁବନେଶ୍ୱରରୁ ଏହି ସ୍କୁଟିକୁ ଜବତ କରିଛି ଯାଜପୁର କୁଆଖିଆ ପୋଲିସ। ଆଜି ହେଉଛି ତୃତୀୟ ଦିନ। ରିମାଣ୍ଡରେ ନେଇଥିବା ରାକେଶ ସ୍ୱାଇଁଙ୍କୁ ପଚରାଉଚରାରୁ ଅଧିକ ତଥ୍ୟ ହାସଲ କରିଥିଲା ପୋଲିସ। ସେହି ତଥ୍ୟ ଆଧାରରେ ଆଜି ଭୁବନେଶ୍ୱରରୁ ଏହି ସ୍କୁଟିକୁ ଜବତ କରିଛି ଯାଜପୁର ପୋଲିସ। ଏହି ସ୍କୁଟି, ଯେଉଁ ସ୍କୁଟିକୁ ବ୍ୟବହାର କରାଯାଇଥିଲା ସେହିଦିନ ଭୁବନେଶ୍ୱରରୁ ଯାଜପୁର ନେବା ପାଇଁ ଝରାଫୁଲଙ୍କର ମୃତଦେହ, ଏହି ସ୍କୁଟିରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ତାର ସହଯୋଗୀ ଝରାଫୁଲକୁ ନେଇ ଯାଜପୁର କୁଆଖିଆ ନିକଟରେ ଝରାଫୁଲଙ୍କର ମୃତଦେହକୁ ପକାଇଥିଲେ। ତେବେ ଏହି ସ୍କୁଟିକୁ ଖୋଜୁଥିଲା ପୋଲିସ। ତେବେ ଅଧିକ ପଚରାଉଚରା ପରେ, ରିମାଣ୍ଡରେ ନେଇ ରାକେଶକୁ ଅଧିକ ପଚରାଉଚରା ପରେ ଅଧିକ ତଥ୍ୟ ପାଇଥିଲା ପୋଲିସ। ସେହି ଆଧାରରେ ଏହି ସ୍କୁଟିକୁ ଜବତ କରାଯାଇଛି। ଗୁଲାମ ଗୌସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୁଲାମ, ସ୍କୁଟି ମଧ୍ୟ ଜବତ ହୋଇସାରିଛି। 3 ଦିନ ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରାଉଚରା କରୁଛି। ସେହି ଆଧାରରେ ବୋଧହୁଏ ଏହି ସ୍କୁଟିକୁ ଜବତ କରିଛି ପୋଲିସ। ଅଧିକ ତଥ୍ୟ ଆଉ କ'ଣ ବାହାରିକି ଆସୁଛି କି ଏହି ଦିଗରେ ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଅଛି ଏବଂ ଆଗକୁ ତାର ଯେଉଁ ସହଯୋଗୀ ରହିଥିଲା ତାକୁ ଧରିବା ପାଇଁ ପୋଲିସ କ'ଣ କରିବ?
ଦେଖନ୍ତୁ, ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ସ୍ୱାଇଁକୁ ପୋଲିସ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡ ଆଣିଛି। ରିମାଣ୍ଡର ଆଜି ହେଉଛି ଶେଷ ଦିନ। ତେବେ ଗତକାଲି ତାକୁ ନିଆଯାଇଥିଲା ସୁନ୍ଦର ଯୋଉ ଭୁବନେଶ୍ୱର ନିଆଯାଇଥିଲା ସିନ୍ ରିକ୍ରିଏସନ ପାଇଁ। ସେଠାରେ ସିନ୍ ରିକ୍ରିଏସନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ମାନିଥିଲା ଯେ ସ୍କୁଟରଟି, ତାର ଯୋଉ ସ୍କୁଟରଟି ବ୍ୟବହାର ହେଇଥିଲା ଝରାଫୁଲକୁ ସେ ଯୋଉ ଗେଷ୍ଟ ହାଉସରୁ ଅଣା ହେଇଥିଲା, ଯାଜପୁରକୁ ଏଠି ଫିଙ୍ଗା ହେଇଥିଲା, ସେଇ ବ୍ୟବହୃତ ସ୍କୁଟର ସମ୍ପର୍କରେ ସେ ସୂଚନା ଦେଇଥିଲା। ଏବଂ ସୁନ୍ଦରପଦା ପାଖରୁ ପାଖାପାଖି 100-200 ମିଟର ଦୂରରେ ଗୋଟେ ବାଲିଗଦା ଗଦା ହେଇଛି, ସେଠି ବାଲିଗଦା ୱାର୍ଡରେ ସେ ସ୍କୁଟରଟି ରଖିଥିବା ମାନିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଯାଇ ସେଠୁ ସେ ସ୍କୁଟରଟି ଉଦ୍ଧାର କରିଛି ଏବଂ ବର୍ତ୍ତମାନ ସେ ସ୍କୁଟରଟିକୁ ଥାନାକୁ ଅଣାଯାଇଛି। ସ୍କୁଟର ନମ୍ବର ଯାହା ଜଣାପଡିଛି, OD 02 BP 7885 ୟାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଜଣାପଡିଛି ଏବଂ ପୋଲିସ ଅଧିକ ତଦନ୍ତ କରିବ। ଆଉ ଗୋଟେ କଥା ଏମିତି କହିବା, ଯୋଉ ତାର ସହଯୋଗୀ ରହିଥିଲା, ଯିଏ ସ୍କୁଟରଟି ଚଲେଇକି ଆସୁଥିଲେ, ସେ ଅଦ୍ୟାବଧି ପୋଲିସ ହାତରେ ଧରା ପଡିନାହାନ୍ତି। ଏବଂ ଯୋଉ ଝରାଫୁଲର ଯୋଉ ମୋବାଇଲଟି ସେଦିନ ହଜିଥିଲା, ମୋବାଇଲ ତ ଅଦ୍ୟାବଧି ମୋବାଇଲଟି ମଧ୍ୟ ମିଳିପାରିନାହିଁ। ଏହାକୁ ନେଇ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବଂ
ଗୁଲାମ, 2 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିସାରିଲାଣି ପୋଲିସ। ଆଜି ହେଉଛି ତୃତୀୟ ଦିନ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ବିଭିନ୍ନ ଜାଗାକୁ, ଅର୍ଥାତ୍ ଯେଉଁଠି ମୃତଦେହ ପଡ଼ିଥିଲା ସେଠିକୁ ନିଆଯାଇଥିଲା, ଭୁବନେଶ୍ୱର ମଧ୍ୟ ଅଣାଯାଇଥିଲା। ଏତେ ସବୁ ତଦନ୍ତ ପଚରାଉଚରା ଭିତରେ କିଛି ତଥ୍ୟ ପୋଲିସକୁ ବି ମିଳିଲାଣି କି କାରଣ କ'ଣ ଥିଲା କି କିପରି ତାଙ୍କର ମୃତ୍ୟୁ ହୋଇଥିଲା ଝରାଫୁଲଙ୍କର?
ଦେଖନ୍ତୁ, ଅଦ୍ୟାବଧି ପୋଲିସ କିଛି ସ୍ପଷ୍ଟ କରିନି। ପୋଲିସ ନିଶ୍ଚିତ ଭାବେ କିଛି ସୁରାଗ ପାଇଛି। ଏବେ ଯାଜପୁର ଏସଡିପିଓ ଚିନ୍ମୟ କୁମାର ନାୟକ ଆସି କୁଆଖିଆ ଥାନାରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଜେରା ଆରମ୍ଭ କରିଛନ୍ତି। ସେ ଆଉ କିଛି ସମୟ ପରେ କିଛି ସ୍ପଷ୍ଟ କରିବେ ବୋଲି ଯାହା ଜଣାପଡୁଛି।
କିନ୍ତୁ ଗୁଲାମ, କଥା ହେଉଛି କି ବର୍ତ୍ତମାନ 3 ଦିନିଆ ରିମାଣ୍ଡର 2 ଦିନ ସରିସାରିଛି, ଆଜି ମାତ୍ର ଗୋଟିଏ ଦିନ ଅଛି। ଏପର୍ଯ୍ୟନ୍ତ ଗୋଟିଏ କଥା ହିଁ ଅଭିଯୁକ୍ତ କହୁଛି ଯେ ମୁଁ କିଛି ଜାଣିନି। ତାହେଲେ କିଭଳି କ'ଣ ପୋଲିସ ଏ ବାବଦରେ ତଦନ୍ତ କରିବ ଏବଂ ପ୍ରକୃତରେ ମୃତ୍ୟୁର କାରଣ କ'ଣ, ଏ ବାବଦରେ ପୋଲିସ କିଭଳି ତଦନ୍ତ କରିବ?
ଦେଖନ୍ତୁ, ପୋଲିସ ତ ତଦନ୍ତ ଆରମ୍ଭ କରିଛି। ପ୍ରଥମ ଦିନ ଯୋଉ ଦିନ ଅଭିଯୁକ୍ତ ଧରା ପଡିଥିଲା, ସେ ସେଦିନ ଯୋଉ ବୟାନ ଦେଇଥିଲା, ଆଜି ପର୍ଯ୍ୟନ୍ତ ବି ସେ ଗୋଟେ ବୟାନ ଦେଉଛି। ସେ ମୃତ୍ୟୁ କିଭଳି ଘଟିଛି ସେ ସମ୍ପର୍କରେ ସେ କିଛି ଜାଣିନାହିଁ। ସକାଳୁ ସେ ଉଠେଇଲା ବେଳକୁ ସେ ଉଠି ନଥିଲା, ଝରାଫୁଲ ଉଠି ନଥିଲା। ଯାହାପରେ କି ପରବର୍ତ୍ତୀ ସମୟରେ ସେ ନିଜ ସ୍କୁଟର ଧରି ଗାଁକୁ ଯାଇଥିଲା ଏବଂ ସେଠାରୁ ଜଣେ ତା ସହଯୋଗୀକି ଆଣିଥିଲା। ସହଯୋଗୀ ସାଙ୍ଗରେ ଆଣିଲା ପରେ ସେ ମୃତଦେହକୁ ଉଠେଇ ସେମାନେ
ଏବଂ ଗୁଲାମ, ଅଭିଯୁକ୍ତ କହୁଛି କି ସକାଳୁ ଉଠିଲା ବେଳକୁ ପାଟିରେ ଝରାଫୁଲର ଫେଣ ମଧ୍ୟ ବାହାରିଥିଲା। ତ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ପୋଲିସ କିଛି କହୁଛି କି? ସେଭଳି କୌଣସି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡୁଛି କି?
ଦେଖନ୍ତୁ, କୌଣସି ଘଟଣା ପୋଲିସ ଅଦ୍ୟାବଧି ସ୍ପଷ୍ଟ କରିନାହିଁ। ପୋଲିସ କେବଳ କହୁଛି ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ କିଛି ଖୁଲାସା କରାଯିବ। ଅଦ୍ୟାବଧି ପୋଲିସ କୌଣସି ବିଷୟରେ ସ୍ପଷ୍ଟ କରୁନି।
ତୃତୀୟ ଦିନରେ ମଧ୍ୟ ଅଧିକ ପଚରାଉଚରା କରାଯିବ, କିନ୍ତୁ ବଡ଼ ପ୍ରମାଣ ସ୍ୱରୂପ ବ୍ୟବହୃତ ସ୍କୁଟିକୁ ଆଜି ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।